ସମସ୍ତଙ୍କୁ ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ। ଏଇଠି ପାଇଚାର୍ଟ ଆଜି ଆଲୋଚନା କରିବା। ତ ପାଇଚାର୍ଟରେ ତୁମର 5 ମାର୍କର ପ୍ରଶ୍ନ ଆସୁଛି, ଠିକ୍ ଅଛି। ତେଣୁ ଦି ପାଇଚାର୍ଟ, ଏଇ ଯେଉଁ ଦେଖିପାରୁଛନ୍ତି ଗୋଟେ ପାଇଚାର୍ଟ, ଏ ପାଇଚାର୍ଟକୁ ତୁମକୁ ବୁଝେଇକିରି ଲେଖିବାକୁ ପଡ଼ିବ, ଠିକ୍ ଅଛି, ଗୋଟିଏ ପାରାଗ୍ରାଫରେ। ତେଣୁ ଏଇଠି କ'ଣ ଅଛି ପ୍ରଶ୍ନ ଆମେ ଦେଖିବା। ଏଇଭଳି ପ୍ରଶ୍ନ ପଡ଼ିବ ତୁମର ବୋର୍ଡ଼ରେ। The pie chart below shows how Mr. Das spends his monthly salary. ଦେଖିପାରୁଛନ୍ତି, ମାନେ ମିଷ୍ଟର ଦାସ ଜଣେ ମଣିଷ, ମିଷ୍ଟର ଦାସ। ଏ ପାଇ ଚାର୍ଟ କ'ଣ ଶୋ କରୁଛି ନା ମିଷ୍ଟର ଦାସଙ୍କର ସ୍ପେଣ୍ଡସ୍ ମାନେ ଖର୍ଚ୍ଚ କରୁଛନ୍ତି ସେ his monthly salary, ତାଙ୍କର ମାସରେ ଯେଉଁ ସାଲାରୀ ସେ ପାଆନ୍ତି ବା ତାଙ୍କର ଇନକମ୍ ଯେଉଁ ହୁଏ, ସେଟାକୁ ସ୍ପେଣ୍ଡ କରୁଛନ୍ତି ବା ଖର୍ଚ୍ଚ କରୁଛନ୍ତି। ରାଇଟ୍ ଏ ପାରାଗ୍ରାଫ, ଗୋଟେ ପାରାଗ୍ରାଫ ଲେଖନ୍ତୁ ଇନ୍ ଏବାଉଟ୍ 70 ୱାର୍ଡ଼, 70 ୱାର୍ଡ଼ ଭିତରେ। ୱାର୍ଡ଼ ଗଣିବା ଦରକାର ନାହିଁ, ତୁମକୁ ପାରାଗ୍ରାଫ ଲେଖିବାର ଅଛି। ଇଣ୍ଟରପ୍ରିଟିଂ, ଇଣ୍ଟରପ୍ରିଟିଂ ମାନେ ବୁଝେଇକି ଲେଖିବାର ଅଛି। Okay, the information given in it, ଏଇ ପାଇ ଚାର୍ଟରେ ଯାହା ଇନଫର୍ମେସନ୍ ଅଛି ତାହାକୁ ଦେଖିବ ଏବଂ ଲେଖିବ, ଦେଖିବ, ଲେଖିବ, ଠିକ୍ ଅଛି। ଦେଖ ପିଲାମାନେ, ପ୍ରଥମ ସେଣ୍ଟେନ୍ସ ଯେଉଁଟା ପାରାଗ୍ରାଫରେ ଲେଖାଯିବ, ଏଇ ଯେଉଁ ପ୍ରଶ୍ନ ଭିତରେ ଅଛି, ତୁମେ କ'ଣ ଲେଖିବ? ପାଇଚାର୍ଟଟାକୁ ତିଆରି କରିଦେବ। ଓକେ, ପରୀକ୍ଷା ଖାତାରେ ପାଇଚାର୍ଟଟାକୁ ତିଆରି କରିଦେବ। ପାଇଚାର୍ଟଟାକୁ ତିଆରି କଲା ପରେ ତାପରେ ପାରାଗ୍ରାଫଟି ଲେଖିବ। କେମିତି ଲେଖିବ? ଲେଖିବ ଯେ the pie chart, okay, the present pie chart ବୋଲି ଲେଖିବ। The present pie chart shows how Mr. Das spends his monthly salary. ଏତିକି ତ ଲେଖିଦେଇପାରିବ। ପ୍ରଥମ ସେଣ୍ଟେନ୍ସ ବା ବାକ୍ୟଟି ତୁମର ପ୍ରଶ୍ନ ଭିତରେ ଅଛି, ତେଣୁ ତୁମେ ଏଇ ଯେଉଁ ବିଲୋ ନ ଲେଖିକିରି ତୁମେ କ'ଣ ଲେଖିବ ନା the present pie chart shows, ମାନେ ଏଇ ଯେଉଁ ପ୍ରେଜେଣ୍ଟ ପାଇ ଚାର୍ଟଟା ତୁମେ କରିଛ ତିଆରି, ସେଇଟା ଦେଖାଉଛି କ'ଣ ନା Mr. Das spends his monthly salary, ସେଇଟାକୁ ଶୋ କରୁଛି। ଓକେ, ତାପରେ କ'ଣ ଲେଖିବ ମୁଁ କହିଦେଉଛି। ଏ ପାଇ ଚାର୍ଟରେ ଯାହା ଅଛି ତାହାକୁ ତୁମେ ବଖାଣିବାକୁ ପଡ଼ିବ। ଆମେ ଦେଖିପାରୁଛୁ ଯେ ସେ ଏଜୁକେସନ୍ ଅଫ୍ ଚିଲଡ୍ରେନ୍, ମାନେ ତାଙ୍କ ପିଲାମାନଙ୍କର ଏଜୁକେସନ୍ ପାଇଁ 30%, ସାଲାରୀର 30% ସେ ଖର୍ଚ୍ଚ କରୁଛନ୍ତି। ଦେଖିପାରୁଛ ନାଇଁ? 30% of his salary he spends ବୋଲି ଲେଖିବ। ହି ସ୍ପେଣ୍ଡସ୍ ନାଇଁ କି? ମିଷ୍ଟର ଦାସ ପ୍ରଥମେ ତ ଲେଖିବ। ମିଷ୍ଟର ଦାସ ତ କ'ଣ ଲେଖିବ ନା ମିଷ୍ଟର ଦାସ ସ୍ପେଣ୍ଡସ୍ ମାନେ ଖର୍ଚ୍ଚ କରନ୍ତି। ସ୍ପେଣ୍ଡସ୍ ଯେମିତି ଅଛି ଏଠି ଦେଖ, ମୁଁ ତୁମକୁ ସେଣ୍ଟେନ୍ସଟି ବହୁତ ଇଜିଲି ମୁଁ ତୁମକୁ ବୁଝେଇ ଦେଉଛି। ଏଠି ମିଷ୍ଟର ଦାସ ସ୍ପେଣ୍ଡସ୍ ଅଛି, ତାପରେ ହି ସ୍ପେଣ୍ଡସ୍, ସ୍ପେଣ୍ଡସ୍ ଲେଖିଦେଇ ଚାଲିବ। କ'ଣ ଲେଖିବ ପ୍ରଥମେ ନା Mr. Das spends 30% of his salary. Okay, କେଉଁଠି? 30% of his salary on education of children. କ'ଣ ଲେଖିବ? On education of his children. Okay, ତ ଏଇଟା ଲେଖି ସାରିଲ। ଓକେ, ଆଉ ଥରେ ଦେଖିଲ କ'ଣ ନା ଆଉ କ'ଣ ଦେଖିଲ? ଫୁଡ଼ଟାକୁ ଦେଖିଦେବ, 35% ବହୁତ ଅଛି। ତେଣୁ ଲେଖିବ ହି ସ୍ପେଣ୍ଡସ୍, କ'ଣ ଲେଖିବ? ହି ସ୍ପେଣ୍ଡସ୍, ଏଇ ଯେଉଁ ଗ୍ରାମାଟିକାଲ ସ୍ପେଣ୍ଡସ୍ ଦେଖ, ସ୍ପେଣ୍ଡସ୍ ଏଇ ଯେଉଁ ମାନେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ସବୁବେଳେ ରଖିବ। Okay, he spends, okay, he spends ସବୁବେଳେ ଲେଖିବ। ତାପରେ ପରେ ହି ସ୍ପେଣ୍ଡସ୍ କ'ଣ ନା 35% of his salary, ମାନେ ସାଲାରୀର 35% he spends, okay, on food and clothing. କ'ଣ? ଅନ୍ ଫୁଡ଼୍ ଆଣ୍ଡ କ୍ଲଥିଂ। ବୁଝିହେଲା? ଦୁଇଟା ଯାକ ହେଇଗଲା। ତାପରେ ଦେଖ, 13% ସେଭିଙ୍ଗସ୍ କରନ୍ତି। ଓକେ, ସେଇଟା ପରେ ଲେଖିବା, ସେଭିଙ୍ଗଟାକୁ ପରେ ଲେଖିବା। କେଉଁଠି କେଉଁଠି ଖର୍ଚ୍ଚ କରନ୍ତି ଆଗେ ମାନେ ତୁମେ କହିଦିଅ। ଓକେ, ତାପରେ ତୁମେ କ'ଣ କରିବ ନା କ'ଣ ଲେଖିବ ନା he spends 5% ଟ୍ରାନ୍ସପୋର୍ଟରେ। ଟ୍ରାନ୍ସପୋର୍ଟରେ କେତେ ନା 5% ଖର୍ଚ୍ଚ କରନ୍ତି। Okay, he spends 5% of his salary in transport, sorry, on transport ଲେଖିବ ସବୁବେଳେ, on transport. Okay, and he entertains himself with 5% of his money. Okay, 5% of his salary ଲେଖିଦେଇପାରିବ। Okay, and ତୁମେ ଏମିତି ବି ଲେଖିଦେଇପାରିବ, he spends 5% in entertainment comma 5% in charity and 7% in house rent, 7% on house rent, ଏତିକି ଲେଖିଦେଇପାରିବ। ଠିକ୍ ଅଛି। ତେଣୁ ତୁମେ ସ୍ପେଣ୍ଡ ଏରିଆଟା ବା ଖର୍ଚ୍ଚ ଏରିଆଟା ତୁମେ ଲେଖିଦେଲ।
ତାପରେ କ'ଣ ଲେଖିବ? ଏଇ ଯେଉଁ ସେଭିଙ୍ଗସ୍ 30%, 13% ବୋଲି ଲେଖିବ। କ'ଣ ନା ସେ ସେଭ୍ କରନ୍ତି। ସେଭ୍ କରନ୍ତି, କ'ଣ ଲେଖିବ? Saves, SAVES, okay, saves, ସବୁ ପ୍ରେଜେଣ୍ଟ ଇନଡେଫିନାଇଟ୍। ଓକେ, ସେଭ୍ସ କ'ଣ ତୁମେ ଲେଖିବ? କ'ଣ ନା ମିଷ୍ଟର ଦାସ ସେଭ୍ସ, କ'ଣ ସେଭ୍ କରନ୍ତି ନା saves 13% of his salary, 13% of his salary in different saving schemes. କିଛି ସ୍କିମ୍ସ ଦେଇନି, ତୁମେ ଲେଖିବ ଇନ୍ ଡିଫରେଣ୍ଟ ସେଭିଂ ସ୍କିମ୍ସ। ଠିକ୍ ଅଛି। ଦେଖ ପିଲେ, ଏଇ ଯେଉଁ ପୁରା ପାଇଚାର୍ଟଟା ଡିସ୍କସ୍ କରିସାରିଲା ପରେ ତାପରେ ତୁମେ କ'ଣ କରିବ ନା ଗୋଟେ କନକ୍ଲୁଡ଼ିଂ ରିମାର୍କ ଦେବ, ମାନେ କନକ୍ଲୁଜନ୍ ଗୋଟେ ଦେବ। କ'ଣ କନକ୍ଲୁଜନ୍ ଦେବ ନା ତୁମେ ଲେଖିବ କ'ଣ ନା କି ଦ ହାଇଏଷ୍ଟ, ହାଇଏଷ୍ଟ କେଉଁଠି ଖର୍ଚ୍ଚ ହେଉଛି? ଫୁଡ଼୍ ଆଣ୍ଡ କ୍ଲଦିଂରେ, ନାଇଁ କି? The highest percentage of salary, okay, ତ କ'ଣ of Mr. Das is spent, is spent, is spent, is ସ୍ପେଣ୍ଟଟା କେମିତି ଲାଗୁଛି ନା is ସ୍ପେଣ୍ଟଟା ଗୋଟେ କ'ଣ ନା ପ୍ୟାସିଭ୍ ଭଏସ୍ରେ ଲାଗୁଛି। ଓକେ, କ'ଣ ଲେଖିବ ନା ନହେଲେ ତୁମେ ଏମିତି ଡାଇରେକ୍ଟ ବି ଲେଖିଦେଇପାରିବ। କ'ଣ ନା ମିଷ୍ଟର ଦାସ ସ୍ପେଣ୍ଡସ୍ his କ'ଣ, Mr. Das spends highest, okay, highest percentage of his salary on food and clothing. Okay, food and clothing ଲେଖିଦେଇପାରିଲ। Okay, ଆଉ he not only spends, conclusion ଦଉଛ ନା, he not only spends but also saves 13% of his salary, saves 13% of his salary. Okay, ଏତିକି କନକ୍ଲୁଜନ୍ ଦେଇଦେଲ, ସରିଗଲା, ନାଇଁ କି? କେତେ ବଢ଼ିଆ ପାଇ ଚାର୍ଟଟାକୁ ତୁମେ ଏକ୍ସପ୍ଲେନ୍ କଲ। ତାପରେ ଦେଖ କେମିତି ଆନ୍ସର୍ଟି, ଗୋଟେ ନମୁନା ଆନ୍ସର୍ ମୁଁ ତୁମକୁ ଦେଇଦେଉଛି। ତୁମେ କ'ଣ କରିବ? ଏଇଟାକୁ ତୁମେ କ'ଣ ମାନେ ଭିଡ଼ିଓଟି ଦେଖି ସାରିଲା ପରେ ତାପରେ ତୁମେ ପ୍ରାକ୍ଟିସ୍ କରିବ। ଓକେ, ନିଜେ ପ୍ରାକ୍ଟିସ୍ କରିବ। ଦେଖ କ'ଣ ଲେଖା ହେଇଛି, the pie chart below reveals, below ଲେଖିବା ଦରକାର ନାହିଁ, ତୁମେ ଲେଖିବ the present pie chart reveals ବା present pie chart shows that Mr. Das is undoubtedly judicious person ଲେଖା ହେଇଛି। ତୁମେ ମୁଁ ଯାହା କହିଥିଲି ସେଟା ଲେଖିବ, ମିଷ୍ଟର ଦାସ। ଓକେ, ତ ସ୍ପେଣ୍ଡ ମାନେ କ'ଣ ଏଇଠି ଯେଉଁ କ୍ୱେଶ୍ଚନରେ ଥିଲା, ମୁଁ ତୁମକୁ କହିଥିଲି the present pie chart shows how Mr. Das spends his monthly salary ଲେଖିଦେଲ। ତାପରେ ତୁମେ ଗୋଟେ ପରେ ଗୋଟେ ଲେଖି ଚାଲିଲ। ଏଇଠି କ'ଣ ଲେଖା ହେଇଛି ଦେଖିବା, ଟିକିଏ ଅଲଗା ୱେରେ ଲେଖା ହେଇଛି, ମୁଁ ତୁମକୁ ବହୁତ ସହଜରେ ବୁଝେଇ ଦେଇଛି। His spending habits splendidly exemplify this fact. ଏଇଟା ଲେଖିବା ଦରକାର ନାହିଁ। ହି ସ୍ପେଣ୍ଡସ୍ ଲେଖିଦେଇପାରିବ, he spends 35%, okay, 13%, 30% on food and clothing, savings and education of his children respectively. ପୁରା ଯୋଡ଼ିକି ଲେଖିଦେଇଛି। ଓକେ, ତୁମେ ଯୋଡ଼ିକି ଲେଖିବା ଦରକାର ନାହିଁ, ମୁଁ ଯେମିତି କହିଛି ସେମିତି ଲେଖିବ। ଓକେ, ତ Mr. Das spends 35% of his salary on food and clothing ଲେଖିଦେଲ। ତାପରେ ଲେଖିଲ he spends 30% of his salary on education of his children ଲେଖିଦେଇ ଚାଲିଲ। He saves 13% of his salary in different saving schemes ଲେଖିଦେଲ। Okay, ତାପରେ ଲେଖିଦେଲ this reflects that Mr. Das priority on health of entire family and education of children. ତ ପ୍ରାୟୋରିଟି କ'ଣ ଦେଉଛନ୍ତି ମିଷ୍ଟର ଦାସ? ପ୍ରାୟୋରିଟି ମାନେ ପ୍ରାଥମିକତା କ'ଣ ଦେଉଛନ୍ତି ନା ଏଜୁକେସନ୍, ଚିଲଡ୍ରେନ୍ ଏଜୁକେସନ୍ ଆଉ ଫ୍ୟାମିଲି ଉପରେ ପ୍ରାଥମିକତା ଦେଉଛନ୍ତି। ଓକେ, ତାପରେ he lives in a modest house. Mr. Das budget 5% on charity, 5% ଚ୍ୟାରିଟିରେ ମାନେ ଦାନରେ ଦିଅନ୍ତି 5% ଚ୍ୟାରିଟି। ଏଣ୍ଟରଟେନମେଣ୍ଟ ବି 5% ଦେଖିଲ। Okay, exhibits his human nature, ମାନେ ସେ ଗୋଟେ ତାଙ୍କର ମାନବିକତା ଅଛି, କାହିଁକିନା ଚ୍ୟାରିଟିରେ 5% ଦେଉଛନ୍ତି, ଦାନରେ ଦେଉଛନ୍ତି, ମାନବିକତା ଅଛି। Okay, in spite of everything he tries to enjoy his life. ନାଇଁ, ତାକୁ ଛାଡ଼ିଦେଲେ ମଧ୍ୟ ସେ କ'ଣ ନା ନିଜ ଜୀବନକୁ ଏନ୍ଜୟ କରୁଛନ୍ତି। କେମିତି ନା he spends 5% of his salary on entertainment. କେଉଁଠି? ଏଣ୍ଟରଟେନମେଣ୍ଟ। ବୁଝିହେଲା? ତେଣୁ ଏଇଭଳି ଭାବରେ ବହୁତ ଇଜି, ବହୁତ ସରଳ ଭାବରେ ତୁମକୁ ବୁଝେଇଦେଲି ପିଲେ। ତେଣୁ ନିଶ୍ଚୟ ସମସ୍ତଙ୍କୁ ସେୟାର କରିବ, ଭୁଲିବ ନାହିଁ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।